Hi students, welcome to Biology Mantra. ପିଲାମାନେ, ଆଜି ଏ ଲେକ୍ଚରରେ ଆମେ ଡିସ୍କସନ୍ କରିବା କରୋନା ଭାଇରସ୍ ବିଷୟରେ, କାରଣ ତୁମମାନେ ସମସ୍ତେ ଜାଣିଛ ଆଜି ଡେଟ୍ରେ କରୋନା ଭାଇରସ୍ କେଉଁ ଭଳି ଭାବରେ ସ୍ପ୍ରେଡ୍ ହେବାରେ ଲାଗିଛି। So as we are all biology students, so ଆମେ କରୋନା ଭାଇରସ୍ ବିଷୟରେ ଜାଣିବା ନିହାତି ଦରକାର। ପିଲାମାନେ ଭାବୁଥିବ ଏଇଟା ଆମ ସିଲାବସ୍ରେ ନାହିଁ, ତଥାପି ନଥିଲେ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେକୌଣସି ବି ଏଣ୍ଟ୍ରାନ୍ସ ଦିଅ, ନିଟ୍ ହଉ କି ଏମ୍ସ ହଉ, ନିଶ୍ଚିତ ଭାବରେ କୋଭିଡ଼-19 ବିଷୟରେ କୋଶ୍ଚିନ୍ ଆସିବ। ତ ଆମେ ସେଇ କରୋନା ଭାଇରସ୍ ବିଷୟରେ ଆଜି କିଛି ଡିସ୍କସନ୍ କରିବା। ପିଲାମାନେ, କରୋନା ଭାଇରସ୍ ହେଉଛି ଗୋଟେ ଡିଜିଜ୍, ରୋଗ। ତାର ରୋଗ ହେଉଛି କେତେ ପ୍ରକାର? ଫାର୍ଷ୍ଟ ଆମେ ଡିଜିଜ୍ ବିଷୟରେ ଡିସ୍କସନ୍ କରିବା। How many types of disease? ଦେଖ ପିଲାମାନେ, ଫାର୍ଷ୍ଟ ଡିଜିଜ୍ ହେଉଛି ଏଣ୍ଡେମିକ୍ ଡିଜିଜ୍। ଏଣ୍ଡେମିକ୍ ଡିଜିଜ୍ କାହାକୁ କହିବା ନା ଯୋଉ ଡିଜିଜ୍ ଗୋଟେ ପର୍ଟିକୁଲାର ପ୍ଲେସ୍ରେ ହୁଏ, ପର୍ଟିକୁଲାର ପ୍ଲେସ୍ ମାନେ ଯେକୌଣସି ଗୋଟିଏ ଜାଗାରେ ସେ ଡିଜିଜ୍ଟା ହୁଏ ଆଉ ସେଇ ଜାଗାରେ ହିଁ ରହେ, ସ୍ପ୍ରେଡ୍ ହୁଏ ନା, that is called as endemic disease. ଆଉ କିଛି ଡିଜିଜ୍ ଅଛି ଯାହାକୁ ଆମେ କହିବା ସ୍ପୋରାଡିକ୍ ଡିଜିଜ୍। ସ୍ପୋରାଡିକ୍ ଡିଜିଜ୍ କାହାକୁ କହିବା? ଯେଉଁଗୁଡ଼ିକ an area ଆଉ ଇଣ୍ଟରଭାଲ ହୁଏ। ସପୋଜ କ'ଣ ହଉଛି, କିଛି ସମୟ ସେ ରୋଗ ରହିଲା, ପୁଣି କିଛି ଟାଇମ୍ ପିରିୟଡ଼ ନେଲା, ପୁଣି ତାପରେ କିଛି ସମୟ ପରେ ସେ ରୋଗ ମଧ୍ୟ ଆସିଥାଏ, କିଛି interval, that is the sporadic disease. ଆଉ କିଛି ଅଛି ପ୍ରୋସୋଡେମିକ୍ ଡିଜିଜ୍। ପ୍ରୋସୋଡେମିକ୍ ଡିଜିଜ୍ କାହାକୁ କହିବା? ଯୋଉ ଡିଜିଜଟା ପର୍ସନ ଟୁ ପର୍ସନ ଯାଏ ଆଉ ବହୁତ ସ୍ଲୋ ରେଟ୍ରେ ଯାଏ, ପର୍ସନ ଟୁ ପର୍ସନ ଯିବ କିନ୍ତୁ ସ୍ଲୋ ରେଟ୍ରେ ଯିବ, ମାନେ ଏତେ ଶୀଘ୍ର ସ୍ପ୍ରେଡ୍ ହେଇପାରେ ନା। ଏକ୍ସାମ୍ପଲ ଆମେ ଟ୍ୟୁବରକୁଲୋସିସ୍ ଦେଇପାରିବା, ଟିବି ଯାହାକୁ ଆମେ କହୁ ଏଥିରେ। ଓକେ, ତିନି ପ୍ରକାର। ଦେନ୍ ନେକ୍ସଟ ହେଉଛି ଏପିଡେମିକ୍ ଡିଜିଜ୍। ଏପିଡେମିକ୍ ଡିଜିଜ୍ କାହାକୁ କହିବା ନା ଯୋଉ disease spread rapidly to one area, spread rapidly to one area, ତା ଅର୍ଥ ଗୋଟିଏ ପର୍ଟିକୁଲାର ଏରିଆରେ ଏ ରୋଗଟା ସ୍ପ୍ରେଡ ହୁଏ, ହଁ, and involves many area in a short time. ବୁଝିଲା? ଦେଖ, ଆଉ ଥରେ କହୁଛି, ଏଣ୍ଡେମିକ୍ ଡିଜିଜ୍ କାହାକୁ କହିବା ନା ଗୋଟିଏ ପର୍ଟିକୁଲାର ପ୍ଲେସ୍ରେ ହଉଥିବ, ଗୋଟିଏ ପର୍ଟିକୁଲାର ପ୍ଲେସ୍ରେ, ତାକୁ କହିବା କ'ଣ? ଏଣ୍ଡେମିକ୍ ଡିଜିଜ୍। ଯେମିତି ଆମେ କହିପାରିବା କମନ କୋଲ୍ଡ ଯୋଗୁଁ ହେଲା। ହଁ, ଦେନ୍ ଆସିଲା ସ୍ପୋରାଡିକ୍। ସ୍ପୋରାଡିକ୍ ହେଉଛି ଆନ୍ ଏରିଆ ଇଣ୍ଟରଭାଲ, ଗୋଟିଏ ଏରିଆରେ ହେଇଛି, ସପୋଜ 2 ମାସ କି 3 ମାସ ପର୍ଯ୍ୟନ୍ତ ସେ ଡିଜିଜ୍ ହେଲା, ପୁଣି ରହିଗଲା, ପୁଣି ଆଉ କିଛି ସମୟ ଇଣ୍ଟରଭାଲ ପରେ ପୁଣି ସେ ଡିଜିଜ୍ ଦେଖାଯିବ, that is the sporadic disease. Prosodemic disease କାହାକୁ କହିବା?
ଏ ଡିଜିଜ୍ ପର୍ସନ ଟୁ ପର୍ସନ ଯିବ, କିନ୍ତୁ ବହୁତ ସ୍ଲୋ ରେଟ୍, କମ୍, ମାନେ ତାର ରେଟ୍ ଅଫ୍ ରିପ୍ରଡକ୍ସନ ବହୁତ କମ୍। ଏପିଡେମିକ୍ ଡିଜିଜ୍ କାହାକୁ କହିବା? ସ୍ପ୍ରେଡ୍ ରାପିଡଲି, ଯୋଉ ଡିଜିଜ୍ ରାପିଡଲି ସ୍ପ୍ରେଡ୍ କରୁଥିବ କିନ୍ତୁ ସେ ଗୋଟିଏ ଏରିଆ ଭିତରେ, ଗୋଟେ ପର୍ଟିକୁଲାର ଏରିଆ ଭିତରେ ଯଦି ରାପିଡଲି କ'ଣ ଗ୍ରୋ କରୁଥିବ, ତାକୁ ଆମେ କହିବା ଏପିଡେମିକ୍ ଡିଜିଜ୍। ଓକେ ପିଲାମାନେ, ଏଇଠି ଆଉ ଗୋଟେ ଜିନିଷ ଦେଖିବା। Epidemic disease is a pandemic disease. Epidemic disease is a pandemic disease when it spread in all over the world in a large area. ତା ଅର୍ଥ ଏ ଏପିଡେମିକ୍ ଡିଜିଜଟା ଯେତେବେଳେ ଗ୍ଲୋବାଲି ସ୍ପ୍ରେଡ୍ କରେ, ତାକୁ ଆମେ କହିବା ପ୍ୟାଣ୍ଡାମିକ୍ ଡିଜିଜ୍। ଦେଖିଥିବ ଏଠି ଏ କରୋନା ଭାଇରସକୁ ଆମେ କହିବା, କିଛି କହୁଛନ୍ତି ଏପିଡେମିକ୍ ଡିଜିଜ୍, କିଛି କହୁଛନ୍ତି ପ୍ୟାଣ୍ଡାମିକ୍ ଡିଜିଜ୍। ତାହେଲେ ଆକ୍ଚୁଆଲି କୋଉ ଡିଜିଜ୍? ଦେଖ, ଯେତେବେଳେ କରୋନା ଭାଇରସଟା ଚାଇନାରେ ଥିଲା, ଯଦି କେବଳ ଇଏ ଚାଇନାରେ ଥାନ୍ତା, ତାହେଲେ that is the epidemic disease. କେବଳ ଚାଇନା କଣ ଏପିଡେମିକ୍ ଡିଜିଜ୍ ଆମେ କହିଛେ? ଗୋଟେ ପର୍ଟିକୁଲାର ଏରିଆରେ ସ୍ପ୍ରେଡ୍ କରୁଥିବ, ରାପିଡଲି ସ୍ପ୍ରେଡ୍ କରୁଥିବ, ଗୋଟେ ପର୍ଟିକୁଲାର ଏରିଆ ଭିତରେ ଥିବ। କିନ୍ତୁ ଏ କରୋନା ଭାଇରସ କଣ ହେଇଛି ନା ଚାଇନାରୁ ବର୍ତ୍ତମାନ ପାଇଁ ସାରା ୱାର୍ଲଡରେ ସ୍ପ୍ରେଡ୍ କରିସାରିଛି। So COVID-19 is a pandemic disease. ବୁଝିପାରିଲ ପିଲାମାନେ? ଏଇଟା ହଉଛି ଆମର ଫାର୍ଷ୍ଟ କନସେପ୍ଟ ଯେ କୋଭିଡ-19 ବା କରୋନା ଭାଇରସ ହଉଛି ଗୋଟିଏ ପ୍ୟାଣ୍ଡାମିକ ଡିଜିଜ, ଯୋଉଟା କି ଆଜିକା ଡେଟରେ ସ୍ପ୍ରେଡ କରିବାରେ ଲାଗିଛି। ଦେନ୍ ଆମେ ଯିବା ଏଥର କୋଭିଡ-19 କଣ, ତାର ଫୁଲ ଫର୍ମ କଣ? ଦେଖ, କୋଭିଡ-19 କହିଲେ କଣ ବୁଝିବା? Co means corona, Vi means virus, D means disease, 19 means December 19, December 2019. Dear students, A corona virus 2019 ମସିହାରେ 2009ରେ ଫାର୍ଷ୍ଟ ଚାଇନାରେ ଦେଖାଯାଇଥିଲା। ସେଇଥିପାଇଁ ଆକୁ କୁହାଯାଉଛି କୋଭିଡ-19। Co means corona, V means virus, D means disease. ହେଉଛି କରୋନା ଭାଇରସ ଡିଜିଜ୍, ଯିଏକି 2019ରେ ଫାର୍ଷ୍ଟ ଚାଇନାରେ ଦେଖାଯାଇଥିଲା। ଓକେ, ତାହେଲେ ଏ ଭାଇରସ କ'ଣ? ଆକ୍ଚୁଆଲି ଭାଇରସ କ'ଣ? ଆମର ଟପିକ ଅଛି ଆଜି ଭିରୋଲୋଜି। ପିଲାମାନେ, ଭିରୋଲୋଜି କାହାକୁ କହିବା? Virology is a branch of science which deals about the study of virus. Virus ଉପରେ ଷ୍ଟଡି କଲେ ଆମେ ତାକୁ କହିବା ଭିରୋଲୋଜି। ତାହେଲେ ଭାଇରସ କ'ଣ? What is virus? ଯେତେବେଳେ ଆମେ ଜାଣିଛେ ସମସ୍ତେ, ଯେତେବେଳେ କ୍ଲାସିଫିକେସନ ଷ୍ଟାର୍ଟ ହେଲା ଇନ୍ 1949, ଆରେ ହ୍ୱିଟେକର କ'ଣ କଲେ?
1949 R.H. Whittaker କ'ଣ କରିଥିଲେ? ତୁମର ଫାଇଭ କିଙ୍ଗଡମ କ୍ଲାସିଫିକେସନ ଦେଇଥିଲେ। ଫାଇଭ କିଙ୍ଗଡମ କ୍ଲାସିଫିକେସନ କିଏ କିଏ ଥିଲେ ସମସ୍ତେ ଆମେ ଜାଣିଛେ, ପ୍ଲାଣ୍ଟି, ଆନିମାଲିଆ, ପ୍ରୋଟିଷ୍ଟା, ମୋନେରା, ଫଞ୍ଜି। ସିଏ ପିଲାମାନେ ସମସ୍ତଙ୍କୁ ନେଇକି ରଖିଲେ କ୍ଲାସିଫିକେସନ ସିଷ୍ଟମରେ, କିନ୍ତୁ ଭାଇରସକୁ ରଖିଲେ ନାହିଁ। Why? କାହିଁକି ନା ଭାଇରସ ହଉଛି ଏମିତି ଗୋଟେ ଅର୍ଗାନିଜମ, ଅର୍ଗାନିଜମ କହିବା ହିଁ ଭୁଲ ଭାଇରସକୁ, ଯିଏକି ଆଇଦର ଲିଭିଂ ଅର୍ ନନ୍ ଲିଭିଂ। ନା ସେ ହଉଛି ଲିଭିଂ ନା ହଉଛି ନନ୍ ଲିଭିଂ। କଥା ହଉଛି ଆଉଟସାଇଡ୍ ଦ ହଷ୍ଟ ବଡି, ଆମେ ଆ ପରେ ଡିସ୍କସନ କରିବା। ଭାଇରସଟା ହଷ୍ଟ ବଡିର ବାହାରେ ଥାଏ non living. Whenever it enter into living body, then it acts as a living. ଯେତେବେଳେ ଇଏ ହଷ୍ଟ ବଡି ଭିତରକୁ ଏଣ୍ଟ୍ରି କରେ, ଦେନ୍ ଇଏ କ'ଣ ଲିଭିଂ ବଡି ଆକ୍ଟ କରେ। ଠିକ ଅଛି। ତ ଯାହା ବି ହଉ, ଯେତେବେଳେ ଫାଇଭ କିଙ୍ଗଡମ କ୍ଲାସିଫିକେସନ ସେତେବେଳେ ଭାଇରସକୁ କୋଉଥିରେ ରଖିଲେ ନାହିଁ କିଏ? ଆରେ ହ୍ୱିଟେକର। ତ ସେଇଥିପାଇଁ ଭାଇରସ କହିଲା ଠିକ ଅଛି, ଦେଖ କେତେ ତା ପାଖରେ କେତେ କାପାସିଟି ଅଛି, ତା ପାଖରେ କେତେ ପାୱାର ଅଛି, ଆଜିକା ଡେଟ୍ରେ ସେ କ'ଣ କରୁଛି ତାକୁ ଶୋ କରୁଛି। ଠିକ ଅଛି। ଆଚ୍ଛା, ଦେନ୍ ଆମେ ଡିସ୍କସନ କରିବା ଏ କୋଭିଡ-19 ବିଷୟରେ। ଆକ୍ଚୁଆଲି ଏ କରୋନା ଭାଇରସର ଷ୍ଟ୍ରକ୍ଚର କେମିତି ହେଇଛି। ସମସ୍ତେ ପିଲାମାନେ ଭାବୁଥିବ ଯେ ଏଇଟା ଆମ ସିଲାବସରେ ନାହିଁ, ଆମେ ଜାଣିବା କିଛି ଦରକାର ନାହିଁ। ଠିକ ଅଛି। ପିଲାମାନେ, ଏ ବିଷୟରେ ଡିସ୍କସନ କରିବାର ପ୍ରଥମ ଲକ୍ଷ୍ୟ ହେଉଛି, ଆମେ ଯେହେତୁ ଏଜୁକେଟ୍ ହେଇଛେ, ତେଣୁକରି ଆମେ ଏ ବିଷୟରେ ସଚେତନ ହେବା ଦ୍ୱାରା ଆମ ପାଖରେ ଥିବା କିଛି ଲୋକମାନଙ୍କୁ ଆମେ ସଚେତନ କରିପାରିବା। ଠିକ ଅଛି। ସେଇଥିପାଇଁ ଆଜିର ଲେକ୍ଚର କୋଭିଡ-19। ଓକେ, ତ ଆମେ ଡାଇଗ୍ରାମ ବହୁତ କିଛି ନେଟ୍ରେ ମଧ୍ୟ ଆଭେଲେବଲ୍ ହେଉଛି, ଦେଖିପାରିବ। ନେଟ୍ରେ ମଧ୍ୟ ବହୁତ ଭଲ ଡାଇଗ୍ରାମ ଆସୁଛି। ପିଲାମାନେ, ଏଇ ବର୍ଷ ଭାଇରସ ବିଷୟରେ କୋଶ୍ଚିନ୍ ନ ଆସିପାରେ, କିନ୍ତୁ ନେକ୍ସଟ ଇୟରରେ ମଷ୍ଟ ତୁମର ନିଟ୍ ହଉ ବା ଏମ୍ସ ହଉ, ନିଶ୍ଚିତ ଭାବରେ କରୋନା ଭାଇରସ ଟପିକରେ କୋଶ୍ଚିନ୍ ଆସିଯିବ। ଓକେ, ଇଏ ହେଉଛି କରୋନା ଭାଇରସର ଷ୍ଟ୍ରକ୍ଚର। ଦେଖ, ଜେନେରାଲି ଆମେ କାହିଁକି ଭାଇରସକୁ ବହୁତ ଇମ୍ପୋର୍ଟାନ୍ସ ଦଉଛେ ବା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କାହିଁକି ପ୍ଲେ କରୁଛି, ଏଇଟା ଆମେ ଜାଣିଛେ ସିଙ୍ଗଲ ଷ୍ଟ୍ରାଣ୍ଡେଡ ଆରଏନଏ ରହିଲା, ଏଇଟା ତାର ରହିଲା ଭାଇରାଲ ଏନଭଲପ। ଓକେ, ଏଟା ରହିଲା spike, that is your capsid. ଠିକ ଅଛି। ଦେଖ, ଯେତେ କମନ ଭାଇରସ ବିଷୟରେ ଆମେ ଜାଣିଛେ, ସବୁ ଭାଇରସର ଏଇ ଷ୍ଟ୍ରକ୍ଚରଟା ହେଉଛି କମନ, ଏତିକି ଷ୍ଟ୍ରକ୍ଚର କମନ। କିନ୍ତୁ ଏଇ କରୋନା ଭାଇରସର ଏଇ ଯୋଉ ଏନଭଲପ ଅଛି, ଏଇ ଏନଭଲପ ଦ୍ୱାରା ଏଇ କରୋନା ଭାଇରସ ବହୁତ ଡେଞ୍ଜରିୟସ ହେଇଛି, ଯାହାକୁ ଆମେ କହୁଛେ ଭାଇରାଲ ଏନଭଲପ। ଆଉ ଯୋଉ ଏନଭଲପ କି ତିଆରି ହେଇଛି ଲିପୋପ୍ରୋଟିନରେ। ଲିପୋପ୍ରୋଟିନ କହିଲେ କ'ଣ ବୁଝିବା? ଲିପିଡ ସହିତ Protein, exact. ତ ଏଇ ଭାଇରାଲ ଏନଭଲପଟା ଲିପୋପ୍ରୋଟିନ ଦ୍ୱାରା ତିଆରି ହେବାରୁ ଏଇଟା ବହୁତ ଡେଞ୍ଜରିୟସ୍। ଓକେ, ଇଏ ହେଉଛି ଷ୍ଟ୍ରକ୍ଚର ଅଫ କରୋନା ଭାଇରସ। ଠିକ ଅଛି, ଦେଖ ପିଲାମାନେ, ଷ୍ଟ୍ରକ୍ଚରଟା ଯଦି ହବ କରିଦିଅ ନୋଟରେ। ଓକେ, ଏ ସ୍ପାଇକଟା ହେଉଛି ତୁମର କ'ଣ ଏଠି ଥାଏ, ଯାହାକୁ ଆମେ କହିବା ପେପ୍ଲୋମର। ଯୋଉଟା ତିଆରି ହେଇଛି ଗ୍ଲାଇକୋପ୍ରୋଟିନକୁ ନେଇକି। ଓକେ, ଗ୍ଲାଇକୋପ୍ରୋଟିନ, ଠିକ ଅଛି। ଦେଖ, ଭାଇରସଟା କେମିତି ମଲ୍ଟିପ୍ଲାଏ କରେ ଆମେ ଯଦି ଦେଖିବା, ଏ ଭାଇରସ ପାଖରେ ଅଛି କ'ଣ? ଦେଖ, ଏ ଭାଇରସ ପାଖରେ ଇଏ କ'ଣ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମକୁ କରୁଛି, କେମିତି ଏଇଟା ମଲ୍ଟିପ୍ଲାଏ କରୁଛି, ଯାହାଫଳରେ ଏ କ'ଣ ହେଉଛି, ପୁରା ଖୁବ୍ ଅଳ୍ପ ଦିନ ଭିତରେ କ'ଣ କରୁଛି, ମଣିଷ ଏଣ୍ଟାୟାର ମଣିଷ କୁ କବ୍ଜା କରୁଛି। ଦେଖ, ଇଏ ହେଉଛି ସିଙ୍ଗଲ ଷ୍ଟ୍ରାଣ୍ଡେଡ ଆରଏନଏ ହେଲା। ଆର ଏନଭଲପ, ଏଇ ଯୋଉ ଭାଇରାଲ ଏନଭଲପ, ଏ ଭାଇରାଲ ଏନଭଲପଟା ଆମ ମଣିଷ ଦେହର ଯୋଉ ସେଲ୍ ମେମ୍ବ୍ରେନ୍ ସହିତ ସମାନ। ତାର କନଷ୍ଟିଚୁଏଣ୍ଟ, ଆର କନଷ୍ଟିଚୁଏଣ୍ଟ ଯାହା, ଆମ ହ୍ୟୁମାନ ସେଲ୍ର ସେଲ୍ ଏନଭଲପର କନଷ୍ଟିଚୁଏଣ୍ଟ ହେଉଛି ସେଇଆ। ସେଇଥିପାଇଁ ଇଏ କ'ଣ କରେ ନା, ଆ ଭିତରେ ଅଛି କ'ଣ? Single strand RNA. ଏ ଭାଇରସଟା କ'ଣ କଲା, ଯେତେବେଳେ ଆଟାକ୍ କଲା, ସପୋଜ।